ଓଡ଼ିଶାରେ ଉଚ୍ଚଶିକ୍ଷାକୁ ବିଶ୍ୱସ୍ତରୀୟ କରିବା ପାଇଁ ଆହ୍ୱାନ କରାଯାଉଥିବା ଏବଂ ଶିକ୍ଷାର ବିକାଶ ପାଇଁ ଅର୍ଥାଭାବ ନ ରହିବା ତୁହାକୁ ତୁହା ଘୋଷଣା କରାଯାଉଥିବା ବେଳେ ରାଜ୍ୟ ସରକାରଙ୍କ ଦ୍ୱାରା ନିମନ୍ତ୍ରିତ କଲେଜଗୁଡ଼ିକରେ ନିୟମିତ ଅଧ୍ୟକ୍ଷ ନାହାନ୍ତି। ବିନା ଅଧ୍ୟକ୍ଷରେ ଚାଲିଛି କଲେଜ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମହିମା। କଲେଜଗୁଡ଼ିକରେ ପ୍ରଶାସନିକ ଓ ଶିକ୍ଷାଦାନ କ୍ଷେତ୍ରରେ ପ୍ରମୁଖ ସମସ୍ୟା ସୃଷ୍ଟି କରୁଛି। ସରକାରୀ ତଥ୍ୟ ମୁତାବକ ଉଚ୍ଚଶିକ୍ଷା ବିଭାଗ ଅଧୀନରେ 52ଟି ସରକାରୀ ଡିଗ୍ରୀ କଲେଜ ରହିଛି। ସେଗୁଡ଼ିକ ମଧ୍ୟରୁ 50ଟିରେ ନିୟମିତ ଅଧ୍ୟକ୍ଷ ନାହାନ୍ତି। ଫଳରେ ଭାରପ୍ରାପ୍ତ ଅଧ୍ୟକ୍ଷଙ୍କ ଦ୍ୱାରା ଏହି କଲେଜଗୁଡ଼ିକର କାମ ଚାଲୁଛି। ସବୁଠାରୁ ଉଦ୍ବେଗଜନକ ଘଟଣା ହେଉଛି, ରାଜ୍ୟରେ ଥିବା କୌଣସି ପୂର୍ଣ୍ଣ ଅନୁଦାନପ୍ରାପ୍ତ ବେସରକାରୀ କଲେଜ ପାଇଁ ସ୍ଥାୟୀ ଅଧ୍ୟକ୍ଷ ପଦବୀ ଏଯାବତ୍ ମଞ୍ଜୁର କରାଯାଇନାହିଁ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ଯୁକ୍ତ ଦୁଇ କଲେଜଗୁଡ଼ିକ ଲାଗି ମଧ୍ୟ ସରକାର ନିୟମିତ ଅଧ୍ୟକ୍ଷ ପଦବୀ ସୃଷ୍ଟି କରିନାହାନ୍ତି। ଫଳରେ ଉଭୟ ସରକାରୀ ଓ ଅନୁଦାନପ୍ରାପ୍ତ ରାଜ୍ୟର ଯୁକ୍ତ ଦୁଇ ଶିକ୍ଷାନୁଷ୍ଠାନଗୁଡ଼ିକ ମଧ୍ୟ ଭାରପ୍ରାପ୍ତ ଅଧ୍ୟକ୍ଷଙ୍କ ଦ୍ୱାରା ଚାଲୁଛି। ଉଚ୍ଚ ଶିକ୍ଷା ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ବ୍ୟବସ୍ଥା କରୁଛନ୍ତି, ଅଥଚ କଲେଜଗୁଡ଼ିକର ଶୃଙ୍ଖଳା ରକ୍ଷା, ପ୍ରଶାସନ, ପାଠପଢ଼ା ଓ ଗବେଷଣା ଆଦିର ଦେଖାଶୁଣା କରିବା ଲାଗି ବର୍ଷ ବର୍ଷ ଧରି ନିୟମିତ ଅଧ୍ୟକ୍ଷ ନିଯୁକ୍ତି ହେଉନାହାନ୍ତି। ରାଜ୍ୟରେ 35ଟି ସ୍ୱୟଂଶାସିତ କଲେଜ ରହିଛି। ସେଥିରୁ 18ଟି ସରକାରୀ ଓ 12ଟି ବେସରକାରୀ କଲେଜ। ଏହି ସରକାରୀ ସ୍ୱୟଂଶାସିତ କଲେଜଗୁଡ଼ିକ ମଧ୍ୟରୁ କେତେକକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦିଆଯାଇଥିଲେ ବି ସେଠାରେ କଲେଜ ଚାଲିଛି। ରାଜ୍ୟରେ ଯେଭଳି ସମସ୍ତ ଉଚ୍ଚଶିକ୍ଷା ଅନୁଷ୍ଠାନ ଉଚ୍ଚ ଗ୍ରେଡ୍ ନ୍ୟାକ୍ ମାନ୍ୟତା ପାଆନ୍ତି, ତାହା ଉପରେ ବିଭାଗୀୟ କର୍ତ୍ତୃପକ୍ଷ ଗୁରୁତ୍ୱ ଆରୋପ କରୁଛନ୍ତି। ଏଥିଲାଗି ବିଶ୍ୱବିଦ୍ୟାଳୟ ସେମାନଙ୍କର ଅନୁବନ୍ଧିତ କଲେଜ କର୍ତ୍ତୃପକ୍ଷଙ୍କୁ ଡାକି ବୈଠକ କରୁଛନ୍ତି। ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ପରିଷଦ ବି ଏହା ଉପରେ ଧ୍ୟାନ ଦେଉଛି। କିନ୍ତୁ ନିୟମିତ ଅଧ୍ୟକ୍ଷ ନଥିବା, ପର୍ଯ୍ୟାପ୍ତ ସଂଖ୍ୟକ ଶିକ୍ଷକ ଓ ଅଣଶିକ୍ଷକ ପଦବୀ କଲେଜଗୁଡ଼ିକରେ ବର୍ଷ ବର୍ଷ ଧରି ଖାଲି ପଡ଼ିବା ଏବଂ ବହୁ କ୍ଷେତ୍ରରେ ଭିତ୍ତିଭୂମିର ଅଭାବ କାରଣରୁ କେତେକ କଲେଜର ସ୍ୱୟଂଶାସିତ ମର୍ଯ୍ୟାଦା ମଧ୍ୟ କ୍ଷୁଣ୍ଣ ହେଉଛି। ଅନ୍ୟପକ୍ଷରେ ବରିଷ୍ଠ ଅଧିକାରୀମାନେ ଉଚ୍ଚଶିକ୍ଷା ଅନୁଷ୍ଠାନଗୁଡ଼ିକରେ ଅଧ୍ୟକ୍ଷ ଏବଂ ଅନ୍ୟାନ୍ୟ ଶିକ୍ଷକ ଓ ଅଣଶିକ୍ଷକ ପଦବୀ ବ୍ୟାପକ ସଂଖ୍ୟାରେ ଖାଲି ପଡ଼ୁଥିବା କଥା ସ୍ୱୀକାର କରିଛନ୍ତି। ଏଥିପାଇଁ ପ୍ରଚଳିତ ସରକାରୀ ନିୟମ ଅନୁଯାୟୀ ଯୋଗ୍ୟ ପ୍ରାର୍ଥୀ ତାଲିକା ପ୍ରସ୍ତୁତ ଲାଗି ସରକାରଙ୍କ ପକ୍ଷରୁ ଲୋକସେବା ଆୟୋଗ ଓ ସିଲେକ୍ସନ ବୋର୍ଡକୁ ଅନୁରୋଧ କରାଯାଇଛି। ସେଠାରୁ ଯୋଗ୍ୟ ପ୍ରାର୍ଥୀଙ୍କ ତାଲିକା ମିଳିବା ପରେ ଏହି ପଦବୀ ସବୁ ପୂରଣ ହେବ ବୋଲି କୁହାଯାଉଛି। ଗୋଟେ ପଟେ କଲେଜରେ ଅଧ୍ୟକ୍ଷ ନାହାନ୍ତି, ହେଲେ ସରକାର ମୋ କଲେଜ ଓ ମୋ ସ୍କୁଲ ପାଇଁ ଉପଦେଷ୍ଟା ନିଯୁକ୍ତି ଦେଇଛନ୍ତି। ତେବେ ଦେଖିବାର କଥା, ସ୍ଥାୟୀ ଅଧ୍ୟକ୍ଷ ନିଯୁକ୍ତି କ୍ଷେତ୍ରରେ ସରକାର କେବେ ପଦକ୍ଷେପ ନେଉଛନ୍ତି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।